ହେ ମାଇ ଗୋ, ମୋର ମାଇ ଗୋ, ତତେ ଏତ୍କି ସୁନ୍ଦର କିଏ କରିଛେ?
ଆଚ୍ଛା।
ହେ ତୋର କୁଚକୁଚିଆ କଲିଆ ମାନେ ଗୋ ଗଜରା ସାଜିଛେ। ହେ ତୋର କୁଚକୁଚିଆ କଲିଆ ମାନେ ଗଜରା ସାଜିଛେ। ମାଇ ଗୋ, ମାଇ ଗୋ, ମାଇ ଗୋ, ତୋତେ ଏତ୍କି ସୁନ୍ଦରୀ କିଏ କରିଛେ? ମାଇ ଗୋ, ମାଇ ଗୋ, ମାଇ ଗୋ, ତୋତେ ଏତ୍କି ସୁନ୍ଦରୀ କିଏ କରିଛେ? ସଖା, ଏଇଟା ମୋର ବିପିନ ଜାଲ ଗୁରୁ ଗୀତ ଫେର ଲେଖିଥିଲେ। କେନ୍ତା ବଦଳ ତାଙ୍କର ଗୀତକେ ଟିକେ ଯେନ୍ତା ବି ତାଙ୍କର ଆଶୀର୍ବାଦ ଅଛି। ଆଉ ସେ ଗୁରୁଙ୍କର ଆଶୀର୍ବାଦରୁ ଆମେ କାଣା ହେଇଛେ ଜାଣିଛ? ଆଗୋ ମାଇ ବୋଲି ଆସିଛେ। ସଖା, ଏଇଟା ଯେନ୍ତା ମୋର ଗୁରୁ, ଶୁଣ, ମୋର ଗୁରୁ ବିପିନ ଜାଲ, ଚାଣ୍ଡାଲ ଏବଂ ଯେତେ ବି ଗୁରୁ ଅଛନ୍ ମୋର କଳାକାର ସମସ୍ତଙ୍କୁ କୋଟି କୋଟି ମୋର ମଥା ଲୋଟି ପ୍ରଣାମ କରି।
ଆଚ୍ଛା ଆଚ୍ଛା।
ଆଜି ଗୋଟେ ମୋର ଗର୍ବ ଅନୁଭବ କରୁଛେ ଯେ ଆଜି ମୁଇଁ ବିପିନ ଜାଲର ଗୀତ ଗୀତରେ ମୁଁ କେତେ ହାଇଲାଇଟ୍ ହେଇଛେ। ଆଜି ମୁଇଁ ରସିକ ସାହୁର କିମ୍ବା ଚାଣ୍ଡାଲ ନାଗର ଗୀତ ଗୀକି, ଜୟଦେବର ଗୀତ କି କିମ୍ବା ଜଗବନ୍ଧୁର ଗୀତ କି କିମ୍ବା ଲେଖନୁ ବଗର୍ତ୍ତୀର ଗୀତ କି କାଶୀନାଥ ବଧିଆର ଯେତେ ବି ମୋର ଗୀତ କି ମୁଁ ହାଇଲାଇଟ୍ ହେଇଛେ। କୁଚକୁଚିଆ କଲିଆ ବାଲେ ଗଜରା ସାଜିଛେ, କୁଚକୁଚିଆ କଲିଆ ବାଲେ ଗଜରା ସାଜିଛେ। ମାଇ ଗୋ, ମାଇ ଗୋ, ତୋତେ ଏତ୍କି ସୁନ୍ଦରୀ କିଏ କରିଛେ? ମାଇ ଗୋ, ମାଇ ଗୋ, ତୋତେ ଏତ୍କି ସୁନ୍ଦରୀ କିଏ କରିଛେ?
ଆଜି ସେହି ଆମର ମୁକୁନ୍ଦ ଭାଇ ମଧ୍ୟ ସେମାନେ ରାମାୟଣରୁ କିଛି କହିଅଛ ଯେ ପ୍ରକୃତିରେ ସୀତା କାହାଙ୍କର ଝିଅ? ସୀତା ହଉଛି ରାବଣଙ୍କର ଝିଅ। ଯେ ରାବଣଙ୍କର ଝିଅ କେନ୍ତା କରି ହେଇଥିଲା, ସେଟା କଥାରେ ଅଛେ ଯେ ଆଜି ସେହି ମୁକୁନ୍ଦ ଭାଇ ମଧ୍ୟ ସୁନ୍ଦର ସୁନ୍ଦର ପ୍ରଶ୍ନ ମାନେ ବି ମଧ୍ୟ କରିଯାଇଛନ୍, ସୁନ୍ଦର କଥା ବି ମଧ୍ୟ ଦର୍ଶକମାନଙ୍କୁ ଶୁଣାଉଛନ୍। ପ୍ରକୃତିରେ ସୀତା କେନ୍ତା କରି ରାବଣଙ୍କର ଝିଅ ହେଇଥିଲେ? ଆରେ ଶୁଣି ରାଧିକା ଦିଅନ୍ତି ଉତ୍ତର, ଏ ମା, ଶୁଣି ରାଧିକା ଦିଅନ୍ତି ଉତ୍ତର। ଆରେ ବେଦବତୀ କନ୍ୟା ନାମ ମୋହର, ଆରେ ବେଦବତୀ କନ୍ୟା ନାମ ମୋହର। ହେଲେ ମୋ ରୂପ ଗୁଣ ଦେଖି ସେ ମୂଢ଼ ରାବଣ, ଆଗ ମୋ ରୂପ ଗୁଣ ଦେଖି ସେ ମୂଢ଼ ରାବଣ, ମଦନ ଉନ୍ନତେ ହେଲା ତାର ମନ ଗୋ, ମୁଁ ଜାଣିନ ତାର ଭାବ। ଆରେ ଦେଲି
ହଁ।
ଆରେ ଥୁଇନ ବିମାନ ସେ ମୂଢ଼ ରାବଣ ଇ ମହିକୁ ଦେଲା ନାଇଁ କଳା କାହ୍ନୁ, ମହିକୁ ଦେଲା ନାଇଁ। ଏ ମା ଶେଷ ତାର ରେତ ଖସିଲା, ଆସି ନବରଙ୍ଗ ମିଳନ ହେଲା।
ହଁ। ହ୍ୟାଲୋ।
ଏ କଥା ଜାଣି ନାହିଁ ଦଶାନନ।
ହଁ।
ଆରେ ତାର ବ୍ରିଜ ଆସି ହେଲା ମିଳନ, ପୂର୍ବା ସାପ ରହିଥିଲା, ତେଣୁ କରି ସେହି ଜ୍ୟୋତି ରୂପ ହୋଇ
ତାରେ ମିଠା।
ହଁ।
ସୀତାଙ୍କୁ ଚୋରାଇ ନେଲା କଳା କାହ୍ନୁ, ଜଜଦେବ ତଳେ ଖିଲା। ଏ ବୁହେ ଆଗର କଳାକାର ବନ୍ଧୁ ମାନେ, ବାପା ମାନେ ମଧ୍ୟ ସମୟ ଅନୁପାତରେ ଗାନା କରୁଥିଲେ।
ହ୍ୟାଲୋ।
ଝୁଲିଆ ଆଜି ଖସିଲାଣି ତାରା ହେଲା ମଲିନ।
ଖସିଲାଣି ତାରା ହେଲା ମଲିନ।
ମା ଖସିଲାଣି ତାରା ହେଲା ମଲିନ।
ଖସିଲାଣି ତାରା ହେଲା ମଲିନ।
ଆଗ ପୂର୍ବ ଦିଗ ଦିଶେ କି ରଙ୍ଗବନ, ଆଜି ଖାଇବାକୁ କ୍ଷୀର ବାଛରି ବୃନ୍ଦ। ଏ ମା ହମାରା ବକରି କଲେ ଶବଦ, ସବୁଆଡ଼େ କଲୁଷଣ। ଆରେ ସର୍ବଗୋପୀ କଲେ ଦଧି ମନ୍ଥନ, ଗୋପାଳ ଗଣ ଗୋପାଳ ଗଣ। ଆଜି ଦର୍ଶକ ବନ୍ଧୁ ମଧ୍ୟ ସେହି ମୁକୁନ୍ଦ।
ହ୍ୟାଲୋ, ମୋର ମାଇ ଗୋ।
ହଁ।
ଆଜି ଅତି ସୁନ୍ଦର ଭାବରେ ମୋର କମିଟିର ଆଜ୍ଞା ମାନକେ ଯେତେ ବି ମୋର ଦର୍ପଣ ଆଜ୍ଞା, ତିଳ ଦାଦା ଏବଂ ମୋର ପ୍ରଶ୍ନ ଆଜ୍ଞା, ପ୍ରହ୍ଲାଦ କାକା, ଲୋକନାଥ ମାମୁ, ଆମର ଯେତେ ବି ଆମର କାକା, ଆମର ଦାଦା ମାନେ ଯେତେ ବି ଆମର ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଡାକ, ଟିକେ ଝୁମା ଝୁମି ଟିକେ ହଉ, ଟିକେ ଭଲ ଲାଗୁ ଟିକେ।
ଆଚ୍ଛା।
ସଖା, ଇ ଜୀବ ଥିଲେ ସର୍ବ ପାଇ, ଏ ଜୀବ ଗଲେ ଆଉ ନ ମିଳେ।
ହଁ।
ଆଜ୍ଞା କେତେ ପୁଣ୍ୟ କରିଥିଲା ବୋଲିକରି ଆଜି ମଣିଷ ଜନ୍ମରେ ଆମେ ଗଣନା ହେଇଛୁ।
ବେଶ ବେଶ।
ମୋର ସୁଦାମ ଆଜ୍ଞା, ହେ ଆମର ଗୁରୁ ବିପିନ ଜାଲର ଗୀତଟେ କହୁଛେ, ଏ କଳି ଯୁଗକେ ନେଇକରି ଆମେ ଝୁମେ ଝୁମେ ନାଚୁ। ଏବଂ କିଶନ ବାବୁ ତ କାଣା ହେଇছে ଜାଣିଛ? ଏଇଟା ମିଛ ମାୟାର ଦୁନିଆ।
ସତେ କେ?
ହେଇଟା ମିଛ ମାୟାର ଦୁନିଆରେ, ତୁଇ ବୁଝି ନାଇଁ ପାରୁ ମନୁଆ। ଏଇଟା ମୋর ପୁଅ, ଏଇଟା ମୋর ଝି, ଆଜ୍ଞା ଏଇଟା ସବୁ ମିଛ ମାୟାର ସଂସାର।
ବେଶ ବେଶ।
ଇନ କିଏ କାହାର ଲାଗି ନାଇଁ ସେ।
ଥରେ ବିହ ସଜ୍ଜନ ସଙ୍ଗତେ ଲେଖା ଛଣକ ଲାଗି ବର୍ତ୍ତମାନ ସବୁ ବିରାଜମାନ କରିଛ।
ସଖା,
ହଁ।
ତୁଇ ଆସିଛୁ ହଇ କୁନୁଆ, ତୁଇ ଆସିଛୁ ହଇ କୁନୁଆରେ, ତୁଇ ବୁଝି ନାଇଁ ପାରୁ ମନୁଆ।
ବେଶ ବେଶ।
ପଦେ ଗାଇକରି ବନ୍ଦ କର ବୋଇଲେ ଦାଦା, ସମସ୍ତେ ଜମା ବୋଇଲେ। ଏଇଟା ପଦେ ଗାଇକରି, ଏଇଟା ଦାଦା ଆମର ଲାଷ୍ଟ ପଦ। କୁଆ ବୋଲୁ ଅଛେ ଆମର ଯେତେ ବି ଆମର କମିଟି ତରଫ ଟାଇମ ହେଲା, ଆମର ଗାଏ ଦାମର ମାନେ ଆମେ କେନ 10 ବଜେ ଫେର୍ କୁଆ ବୋଲୁ ଅଛେ କୁଇଲି ମୁଇଁ ହେମି ରେ କୁଇଲି, ମୁଇଁ ହେମି ରେ କୁଇଲି, ମୁଇଁ ହେମି।
ଆଚ୍ଛା।
ମୁଇଁ ହେମି କେ ରଜାର କନିଆରେ, ବୁଝିଲେ ଏଟା ମିଛ ମାୟାର ଦୁନିଆ, ଏଟା ମିଛ ମାୟାର।
ଆମର ପ୍ରହ୍ଲାଦ କାକା ତାଙ୍କର ଉପଦେଶ, ତାଙ୍କର ଆଶୀର୍ବାଦ ନେଇ ଦେବାର ଯେ ପିଲାମାନେ ଟିକେ ଡରୁଛ। ତୁମେ ଯଦି ଆଶୀର୍ବାଦ ଟିକେ ଦେଇଦେବ, ଏମାନେ ସମସ୍ତେ ଝପ ହେବେ। ହେ ନଦୀର ପାନି ମିଠା ମିଠା ରେ ମୋର, ନଦୀର ପାନି ମିଠା ମିଠା। ମାରୁଅଛ କେତେ ସଟାରେ ମୋର ଧନ, ମାରୁଅଛ କେତେ ସଟା। ହାତର ମନ ଛନ ଛନ, ମନ ଛନ ଛନ ହେଲା ଉଛନ ଚିଙ୍ଗିରି ଗିରି। ଡିସ୍କସ୍।